ନମସ୍କାର, ନଳିନୀର ଛୋଟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏକ ସ୍ୱାଦିଷ୍ଟ ମାଛ ତରକାରୀ କରି ଦେଖେଇବି, ଯାହା ସୋରିଷ ଓ ପୋସ୍ତ ବଟା ଦେଇ ତିଆରି ହୋଇଛି। ଚାଲନ୍ତୁ ଦେଖିବା ଆଜିର ପ୍ରସ୍ତୁତି ପ୍ରଣାଳୀ। ଆଜିର ଉପକରଣ ଗୁଡ଼ିକ ହେଲା କଟା ପିଆଜ 2-3ଟି, ରସୁଣ 4-5 କୋଳ ଛେଚା, ସୋରିଷ 3-4 ଚାମଚ ବଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପୋସ୍ତ 3-4 ଚାମଚ ବଟା, ଅଦା ବଟା। ଅଧା କିଲୋ ରୋହି ବା ଭାକୁର ମାଛକୁ ଧୋଇ ତାକୁ ଲୁଣ ହଳଦୀ ଗୋଳାଇ ଅଧଘଣ୍ଟେ ରଖିଦିଅନ୍ତୁ। ଗ୍ୟାସରେ କରେଇ ବସି ସୋରିଷ ତେଲ ପକାନ୍ତୁ। ତାପରେ ମାଛ ଗୁଡ଼ିକ ପକାଇ ଭାଜି ଦିଅନ୍ତୁ। ମାଛ ଗୁଡ଼ିକୁ ଓଲଟାଇ ପୁଣି ଥରେ ଭାଜି ଦିଅନ୍ତୁ। ଅଳ୍ପ ଭଜା କରିବେ। ଏହାପରେ ମାଛ ଗୁଡ଼ିକୁ କାଢ଼ି ଦିଅନ୍ତୁ। ରସୁଣ ବଟା ତେଲରେ ଦେଇ ଦିଅନ୍ତୁ। ତାପରେ କଟା ପିଆଜ ଗୁଡ଼ିକ ପକାନ୍ତୁ। କିଛି ସମୟ ଭାଜିଲା ପରେ ଅଦା ବଟା ଦିଅନ୍ତୁ। ଲଙ୍କା ଗୁଣ୍ଡ ପକାନ୍ତୁ, ହଳଦୀ ଗୁଣ୍ଡ ପକାନ୍ତୁ। ତାପରେ ତାକୁ ଭଲ ରୂପେ ଗୋଳାନ୍ତୁ। କିଛି ସମୟ ପୁଣି ଭାଜନ୍ତୁ। ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ଏହାପରେ ଅଳ୍ପ ପାଣି ଦେଇ ପୁଣି ସବୁଗୁଡ଼ିକୁ ଭଲ ରୂପେ ଗୋଳାଇ ଭାଜି ଦିଅନ୍ତୁ। ଏହିପରି ପାଣି ଦେଇ ଦିଅନ୍ତୁ। ଅଳ୍ପ ସମୟ ପାଣି ଫୁଟିଲା ପରେ ଭଜା ହୋଇଥିବା ମାଛ ଗୁଡ଼ିକ ପକାଇ ଦିଅନ୍ତୁ। ମାଛ ଗୁଡ଼ିକ ସିଝିବାକୁ ଦିଅନ୍ତୁ। ମାଛ କିଛି ସମୟ ସିଝିଲା ପରେ ସୋରିଷ ବଟା ଦେଇ ଦିଅନ୍ତୁ। ଧଳା ସୋରିଷ ବଟା ହେଲେ ତରକାରୀଟି ଭଲ ଲାଗେ। ଏହା କିଛି ସମୟ ସିଝିଗଲା ପରେ ପୁଣି ପୋସ୍ତ ବଟା ଦେଇ ଦିଅନ୍ତୁ। କିଛି ସମୟ ସିଝିବାକୁ ଦିଅନ୍ତୁ। ଇଏ ଥିଲା ସୋରିଷ ପୋସ୍ତ ବଟା ଦିଆ ମାଛର ତରକାରୀ। ଆପଣ ସଜେଇବା ପାଇଁ କଞ୍ଚା ଲଙ୍କା 2-3ଟି ପକାଇ ପାରିବେ। ଏହି ମାଛ ତରକାରୀଟି ମୁଁ ଜୟଶ୍ରୀ ସରକାରଙ୍କ ଠାରୁ ଶିଖିଅଛି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଓ ବେଲ୍ ଆଇକନ୍ ବଜାଇ ସବସ୍କ୍ରାଇବ୍ କରନ୍ତୁ।